ତାମିଲନାଡୁ ଦଳାଚକଟା ଘଟଣା, ମୃତକଙ୍କ ସଂଖ୍ୟା 39ରେ ପହଞ୍ଚିଛି। ତେବେ ଟିଭିକେ ନେତା ତଥା ତାମିଲନାଡୁ ସୁପରଷ୍ଟାର ଥାଲାପତି ବିଜୟଙ୍କ ରାଲିରେ ଏଭଳି ଦଳାଚକଟା ଘଟଣା ଘଟିଛି। 39 ଜଣ ମୃତକଙ୍କ ମଧ୍ୟରେ ରହିଛନ୍ତି 10 ଜଣ ଛୋଟ ପିଲା ଏବଂ 16 ଜଣ ମହିଳା ରହିଛନ୍ତି। ମୃତକଙ୍କ ପରିବାରକୁ ଏଥିପାଇଁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍। ଘଟଣାସ୍ଥଳରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ତାମିଲନାଡୁ ସରକାର ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ସେପଟେ ଯଦି କହିବା, ଆଜି କରୁର ଗସ୍ତ କରିବେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ଘଟଣାକୁ ନେଇ ଅତ୍ୟନ୍ତ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଏଠି କହି ରଖୁଛୁ, କେମିତି ଘଟିଲା ଏତେ ବଡ଼ ଅଘଟଣ, କ'ଣ କାରଣ ଥିଲା ଏଭଳି ଏକ ଅଘଟଣ ଘଟିଗଲା? ତେବେ ଚାଲନ୍ତୁ ଜାଣିବା। ପ୍ରଥମେ ଏଠି କହି ରଖୁଛୁ, ଦଳା ଚକଟାରେ 39 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ବିଜୟଙ୍କ ସଭାରେ ଯଦି କହିବା, ଏହା ଏକ ପ୍ରକାର ମଧ୍ୟ ମୁଖ୍ୟ କାରଣ ଯେ ବିଜୟଙ୍କ ସଭାରେ ଆବଶ୍ୟକତା ଠାରୁ ଅଧିକ ସଂଖ୍ୟା ଲୋକ ଭିଡ଼ ହୋଇଥିଲେ। ତେବେ ରାଲିରେ 10,000 ଲୋକଙ୍କ ପାଇଁ ଯେତେବେଳେ ଅନୁମତି ରହିଥିଲା, ସେତେବେଳେ ପ୍ରାୟ 50,000 ଲୋକ ରାଲିରେ ଯୋଗ ଦେଇଥିଲେ। ଲୋକମାନେ ଅପେକ୍ଷା କରିଥିବା ବେଳେ ବିଜୟ ପହଞ୍ଚିବାରେ ମଧ୍ୟ ବିଳମ୍ବ କରିଥିଲେ। ସଭାସ୍ଥଳରେ ପ୍ରାୟ 6 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲେ ଥାଲାପତି ବିଜୟ। ଆଉ ଭାଷଣ ଦେଉଥିବା ବେଳେ ହୋଇଥିଲା ଦଳା ଚକଟା। ଆଉ ଏ ଦଳା ଚକଟା ହେବାରୁ ଭାଷଣ ବନ୍ଦ କରି ସହାୟତା ପାଇଁ ଅପିଲ କରିଥିଲେ ବିଜୟ। କାର୍ଯ୍ୟକର୍ତ୍ତାଙ୍କୁ ପାଣି ଯୋଗାଇବା ସହ ଆମ୍ବୁଲାନ୍ସକୁ ବାଟ ଛାଡ଼ିବାକୁ ମଧ୍ୟ କହିଥିଲେ ଥାଲାପତି ବିଜୟ। ପ୍ରାୟ 50 ଜଣ ଏହି ଦଳା ଚକଟା ଘଟଣାରେ ଗୁରୁତର ହୋଇ ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। Bureau report, news room.